Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଜୁନିୟର ଟିଚର ସ୍କିମାଟିକ୍ ରିଗାର୍ଡ଼ିଂଲି ଆମେ କିଛି ଆଜି ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା, କ'ଣ ଅଛି ଦେଖିବା। ତେଣୁ ଆମେ ଦେଖୁଛନ୍ତି କି ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ଯେଉଁ AG ରହିଲେ, ସିଏ ଆପଣଙ୍କର କାଲି ଯେଉଁ ଥିଲା ଆପଣଙ୍କର 1 ତାରିଖ, 1 ତାରିଖରେ ଆପଣଙ୍କର ହାଇକୋର୍ଟରେ ସବୁ ଜିନିଷ ଦାଖଲ କରିସାରିଛନ୍ତି, ଯେଉଁଥିରେ କି ସେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଟ୍ ଅଫ୍ ଲିଷ୍ଟଟା ସେ ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ତା ସହିତ କ'ଣ କରିଛନ୍ତି ନା ସେଟା ସେ ଜଜ୍କୁ ଦେଇଦେଇଛନ୍ତି। କେବଳ ସେଟା କନଫିଡେଣ୍ଟାଲ ରହିଲା କି ଆଫ୍ଟର ଦ ଏକ୍ଜାମିନେସନ୍ ସରିଲା ପରେ ଜଜ୍ ତାକୁ ଡିସକ୍ଲୋଜ୍ କରିବେ। ଓକେ, ତେଣୁ ଓସେପା ମଧ୍ୟ ତା ସାଇଟ୍ରେ ଯେମିତି ଏମିତି ରହୁଛି, what news ସେକ୍ସନରେ ସେଠି ସେ ଡିସକ୍ଲୋଜ୍ କରିବ। ତେଣୁ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଯେଉଁ ନେକ୍ସଟ ନ୍ୟୁଜ୍ ସେକ୍ସନ୍ ଆପଣଙ୍କର ଏଇଠି ଡିସ୍କସନ୍ ରହିବ। ତେଣୁ ଜଜ୍ ଆପଣ ଯିଏ ରହିଲେ, ବିରଜା ପ୍ରସନ୍ନ ଶତପଥୀ ରହିଲେ ସାର୍ ଯିଏ ରହିଲେ, ସେ ବୋଥ୍ ପାର୍ଟିଙ୍କର କଥା ଶୁଣି ସାରିଛନ୍ତି। ସେକେଣ୍ଡ କଥା ହେଉଛି କ'ଣ କି ଯେମିତି ଆମେ କହୁଥିଲେ କି 1 ତାରିଖ ରେଜଲ୍ଟ ଆସିବ, ତ ହେଇଛି କ'ଣ କି ଯେବେ ବି କୌଣସି ରେଜଲ୍ଟ ଆସେ, ଯେମିତି ଆମର RST 2022ରେ ମଧ୍ୟ ଯେବେ ବି ଆପଣଙ୍କର ସରିଲା, ହିୟରିଂ ସରିଲା, ତାର ହିୟରିଂର ଆଉ 5ରୁ 6 ଦିନ ଭିତରେ ଆମର ଟୋଟାଲ୍ ଫାଇନାଲ୍ ଭର୍ଡିକ୍ଟଟା ପଳେଇ ଆସିଲା। ତେଣୁ ଫାଇନାଲ୍ ଭର୍ଡିକ୍ଟ ପଳେଇ ଆସିବା ପୂର୍ବରୁ ଦେଖନ୍ତୁ, ପିଲାମାନେ ତ କେସ୍ କରିଛନ୍ତି, ବହୁତ ସାରା କେସ୍ ଥିଲା। ତା ଦେହରେ ପୁଣି 2 ଦିନ ପୂର୍ବରୁ ଯେ ଆମେ ଦେଖିଲେ କି 12ଟା କେସ୍ ଆସିଥିଲା, ତାକୁ କ୍ଲବ୍ କରିକି ସେ କ'ଣ କରିଥିଲେ, 11ଟା କେସ୍କୁ ଡିସ୍ପୋଜ୍ କରିଦେଇଥିଲେ, ଯେଉଁଟାକି ଭିତ୍ତିହୀନ, ଯେଉଁଟାକି PWD ମାମଲା ଥିଲା, ଯେଉଁଥିରେ କି ପିଲା କହିଲେ କି ପିଲା କହିଥିଲେ କି ଆମେ PWD ଆମକୁ କାହିଁକି, ଜଜ୍ ପଚାରିଥିଲେ କି ଯଦି ମୁଁ କି PWD ଆମେ କେମିତି ଜାଣିବା? ତେଣୁ ସେଟା ବି ଜିନିଷଟା ଡିସ୍ପୋଜ୍ ହେଇଥିଲା। କିନ୍ତୁ ଗୋଟେ ଥିଲା ଆପଣ କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟଟା ଥିଲା ବାହାରି ନଥିଲା, ସେଇ ଅନୁସାରେ ଆପଣଙ୍କର ତା ପାଇଁ ସେ କେସ୍ଟା ଟିକେ ଷ୍ଟ୍ରଙ୍ଗ ଥିଲା, ଯେମିତି ଗୋଟେ ପିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହିଥିଲେ ସେଠି। ଯାହା ବି ହଉ, ଜିନିଷଟା କ'ଣ ହେଇଛି କି ଜଜ୍ ଏଟା ଦେଖି ସାରିଛନ୍ତି। ବାସ୍, ଯେବେ ବି ଯେକୌଣସି ସିଙ୍ଗିଲ୍ ବେଞ୍ଚର ଜଜ୍ ଯେହେତୁ ଦେଉଛନ୍ତି କ'ଣ ରାୟ ଦେବେ, ତାହେଲେ ଦେଖନ୍ତୁ ଏଇଠି ଯଦି ସିଙ୍ଗିଲ୍ ବେଞ୍ଚର ରାୟ ବି ଦେବେ, ତାହେଲେ ପିଲା ବି ମେ ବି ଡବଲ୍ ବେଞ୍ଚକୁ ଯାଇପାରନ୍ତି। ତେଣୁ ସେ ସବୁ ତନ୍ନ ତନ୍ନ କରିକି ରାୟଟାକୁ କ'ଣ କରିଛନ୍ତି, ସଂରକ୍ଷିତ କରିସାରିଛନ୍ତି। ଅଲରେଡ଼ି ଏଇଟା ଷ୍ଟେନୋ ପାଖକୁ ପଳେଇଛି। ଷ୍ଟେନୋ କ'ଣ କରିବେ, ତାକୁ ପବ୍ଲିଶ କରିବେ। ରାୟଟା ଯେତେବେଳେ ଆସେ କି ହଠାତ୍ ନୁହଁ କି ଗୋଟେ ଦିନ, ତା ପାଇଁ ଗୋଟେ ଦିନ 2 ଦିନ ସମୟ ଲାଗେ ଲେଖା ଲେଖିରେ। ଯେଉଁ ସବୁ ଅର୍ଡ଼ର କୋଟେସନ୍ ଥାଏ କି ବିଭିନ୍ନ ପ୍ରକାର କୋଟେସନ୍ ରହିବ କି ଏଇ ହାଇକୋର୍ଟ ଭର୍ସେସ୍ ସୁପ୍ରିମକୋର୍ଟର ଜଜମେଣ୍ଟ ଥିଲା, ତାକୁ ସେ କ'ଣ କରିବେ, ତା ଦେହରେ ଆଡ଼୍ କରିବେ। କାରଣ ସେଦିନ ଆମେ ଦେଖିଛନ୍ତି କି 21 ବିଷୟରେ ତ ବହୁତ ଆଲୋଚନା ହେଇଥିଲା, ଆର୍ଟିକଲ୍ 21। କାରଣ ପିଲା କହିଲେ କ'ଣ ନା ଡିଷ୍ଟ୍ରିକ୍ଟ, କିନ୍ତୁ AG କହିଲେ କ'ଣ ନା ଷ୍ଟେଟ୍, AG କହିଲେ କ'ଣ ନା ମେରିଟ୍। ତେଣୁ ଏଠି ରହିଲା ଡିଷ୍ଟ୍ରିକ୍ଟ, ଏଠି ରହିଲା ମେରିଟ୍। ତାହେଲେ ମେରିଟ୍ ଆର୍ଟିକଲ୍ 21ରେ କ'ଣ କହୁଛି ନା କ୍ୱାଲିଟି ଏଜୁକେସନ୍ କଥା କହୁଛି। ତେଣୁ ଯାହା ବି ହଉ, କେସ୍ଟି ଯାହା ବି ଯାହା ସପକ୍ଷରେ ଯିବ, ପ୍ରାୟତଃ ଓସେପା ସପକ୍ଷରେ ଯିବ ହିଁ କେସ୍ ଯାହା ଲାଗୁଛି। ତେଣୁ ସେ ଅପେକ୍ଷା କରିବା ଓସେପା ସପକ୍ଷରେ ଯିବ କି କ'ଣ ନ ହେବ। କିନ୍ତୁ ଯେଉଁ ଆଶାୟୀ ରହିଛନ୍ତି ସେମାନଙ୍କ ସପକ୍ଷରେ ଯେଉଁ ରହୁଛି କି 20,000 ପୋଷ୍ଟଟା, ସେଇଟା ପ୍ରାୟତଃ ଫିଲ୍ଅପ୍ ହେବାର ଚାନ୍ସେସ୍ ଅଛି। କାହିଁକି? କାରଣ ଯେଉଁ ଆପଣଙ୍କର ଅପୋନେଣ୍ଟ କହିଲେ କି ଆପଣଙ୍କ ଏଜ୍ ପର୍ ଦ ରିଜଲ୍ୟୁସନ୍ ଆପଣ ଯାଉଛନ୍ତି କି ରିଜଲ୍ୟୁସନ୍ରେ ତ ମେନସନ୍ ଅଛି 20,000 ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ, ତେଣୁ ଆପଣ କାହିଁକି 20,000 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଏଥିରେ ରାଜି ହେଉନାହାନ୍ତି? ତେଣୁ AG କହିଲେ କ'ଣ, ଆମର ପ୍ରୋସେସଟା ଆପଣ ସ୍ପିଡ଼ କରିଦିଅନ୍ତୁ, ଆମେ ଯେଉଁ 20,000 ଯେଉଁ ବ୍ୟାକ୍ଲଗ୍ ରହିଗଲା, ଯେଉଁ 4ରୁ 5 ହଜାର ପୋଷ୍ଟ ରହିଗଲା ବ୍ୟାକ୍ଲଗ୍, ତେଣୁ ଆମେ ତାକୁ କ'ଣ କରିବୁ ନା ନେକ୍ସଟ ଫେଜ୍ରେ ନେଇ ଆସିବୁ। ଦେଖାଯାଉ ଜଜ୍ କ'ଣ ସେଥିରେ ନେଉଛନ୍ତି। ତ ଏଥିରେ ଯେମିତି ତାପରେ ଆଉ ଗୋଟେ କଥା ରହିଲା କ'ଣ କି ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ଆପଣ ରହିଲା ପେପର ଆର୍ଟିକଲ୍ ରହୁଛି। ବାସ୍, ଆପଣଙ୍କର ଯାହା ବି ୟାପରେ ଅପଡ଼େଟ୍ ଆସିବ, ତାହେଲେ what news ସେକ୍ସନରେ ଓସେପାରେ ପଳେଇ ଆସିବ। ଯେମିତି ଆମର ଓସେପା ବିଭିନ୍ନ ଲିଷ୍ଟ କାଢ଼ିଛି, ଯେମିତି ଆପଣଙ୍କର ନୋଟିଫିକେସନ୍, ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ତା ସହିତ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟର ଭେରିଫିକେସନ୍, ରିଜେକ୍ଟ ଲିଷ୍ଟଟା ଚାଲୁଛି ଏବେ, ଯେଉଁମାନେ ରିଜେକ୍ଟ ହେଉଛନ୍ତି। ତେଣୁ ସେଇ ଜିନିଷଟା ସେ ଅଲରେଡ଼ି କରି ଚାଲିଛି, ସେ ପ୍ରକ୍ରିୟାଟା କରୁଛି। ତା ସହିତ ଅସୁବିଧାଟା କ'ଣ ହେଉଛି ନା ବିଭିନ୍ନ ପିଲା ଯେତେବେଳେ ଓସେପା ପକ୍ଷରୁ ରାୟ ବା ଓସେପା ତରୁ ଯେତେବେଳେ କିଛି ଜିନିଷ ପାଉନାହାନ୍ତି, ସେ କେଉଁଠିକି ଯିବେ ତାହେଲେ? ଯେଉଁଠି ଜଜ୍ ପାଖକୁ ଯିବା, ଜଜ୍ ବା କୋର୍ଟ ପାଖକୁ ଯିବେ। ତେଣୁ ଜଜ୍ ବି ସେମାନଙ୍କ କଥା ଶୁଣିବ। ତେଣୁ ଏଠି ଦେଖନ୍ତୁ, 20,000 ଶିକ୍ଷକ ମାମଲାରେ, ନିଯୁକ୍ତି ମାମଲାରେ ଶେଷ ଶୁଣାଣି ସରିଯାଇଛି, ରାୟ ସଂରକ୍ଷିତ ମଧ୍ୟ ହେଇଯାଇଛି। ବାସ୍, ଯେଉଁଟା ଚିନ୍ତାମଣି ଯିଏ ଥିଲେ, ଏଠି କିଏ ଅଛନ୍ତି ଆପଣଙ୍କର ଚିନ୍ତାମଣି ଭୂଇଁଆ ବା ଅନ୍ୟମାନେ। ତାମାନେ ଚିନ୍ତାମଣି ଭୂଇଁଆ ଅନ୍ୟମାନେ ଏଠି ମିଶିକି କେସ୍ କରିଥିଲେ କ'ଣ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ କଥା, ନର୍ମାଲାଇଜେସନ୍ ମାର୍କ କଥା, 20,000 ପୋଷ୍ଟ ଫିଲ୍ଅପ୍ କଥା, ଆଉ କ'ଣ ଥିଲା ନା ଅଲ୍ DV କଥା, ଆଉ କରପସନ୍ କଥା। କରପସନ୍ ଫରପସନ୍ ମାମଲାଟା ପ୍ରାୟତଃ କଟିଯାଇଛି। ଗୋଟିଏ ବାର ଅଟକିଥିଲା 20,000 ପୋଷ୍ଟ, ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ। ତେଣୁ ଡିଷ୍ଟ୍ରିକ୍ଟ କମ୍ ବହୁତ ସାରା ପରିମାଣ ବିଭିନ୍ନ କ୍ଲଜ୍ ଯେଉଁ ରହିଲା, କ୍ଲଜ୍ 3ଟାକୁ ବହୁତ ଆଲୋଚନା ହେଇଥିଲା। ତା ସହିତ ସେମାନେ ତ ଦି ଓପୋନେଣ୍ଟ ତ କହୁଛନ୍ତି କି ହଁ, ଆମେ ବି ବହୁତ ପ୍ରଚେଷ୍ଟା କରିଛୁ, ସାଟିସ୍ଫ୍ୟାକ୍ସନ୍ ଅଛୁ। ଓସେପା ବି ତ AG ତ ଡାଇରେକ୍ଟ କହିବେନି ନା, ଆଡ଼ଭୋକେଟ୍ ଜେନେରାଲ ତ ଡାଇରେକ୍ଟ ମାନେ କ'ଣ ମିଡ଼ିଆରେ ବାଇଟ୍ ତ ଦେଇପାରିବେନି ନା। ତେଣୁ ଯାହା ବି ହଉ, ଆପଣ ଯେଉଁମାନେ ବି ଦେଖିଥିବେ, ଜାଣିଥିବେ ଏଇ ଜିନିଷଟା। ତେଣୁ ସେ ଯେହେତୁ ଆପଣ ଓସେପା ଯଦି ଅନୁପମ ଶାହ କହୁଛନ୍ତି କି ଆମ ପାଖରେ ଅଛି, ସେଟା ନେଇକି ଦେଖେଇଛନ୍ତି, AG କ'ଣ କଲେ, AG ଦେଖେଇଲେ କି ତାଙ୍କର ମେରିଟ୍ ଲିଷ୍ଟଟା ଦେଖେଇଛନ୍ତି, ତାହେଲେ କେଉଁଠି ନା କେଉଁଠି ସେଟା ଇମ୍ପାକ୍ଟ ପଡ଼ିପାରେ। ତେଣୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଏଇ ଜିନିଷଟାକୁ କ'ଣ କରିବା ପାଇଁ, ଜଲ୍ଦି ସାରିକି ପୁଣି ଆଉ ଗୋଟେ ଫେଜ୍କୁ ଆଣିବା ପାଇଁ, because ଆଗକୁ ଇଲେକ୍ସନ୍ ଅଛି।
ଯଦି 20,000 ପୋଷ୍ଟଟା ଫିଲ୍ଅପ୍ ହେଉଛି, ତାହେଲେ ବହୁତ ଭଲ କଥା। ତ I Hope କି 20,000 ପୋଷ୍ଟଟା ଫିଲ୍ଅପ୍ ହେଇଯାଉ। ଯେଉଁମାନେ ଜେନୁଇନ୍ କ୍ୟାଣ୍ଡିଡେଟ୍ ସେମାନେ ପାଆନ୍ତୁ ଜିନିଷଟା। ତା ସହିତ ଯେଉଁମାନେ ଭଲ ଭଲ ମାର୍କ ରଖିଛନ୍ତି, ସେମାନେ ପାଇବା ବି ଦରକାର। ତେଣୁ ଦେଖାଯାଉ ଆପଣଙ୍କର ଆଉ ଆଜି ହେଲା 2 ତାରିଖ, ଆପଣଙ୍କର 4ରୁ 5 ତାରିଖ ଭିତରେ ଆପଣଙ୍କର ରେଜଲ୍ଟଟା ପଳେଇ ଆସିବ। ରେଜଲ୍ଟ ମାନେ ହାଇକୋର୍ଟ ଅର୍ଡ଼ରଟା ପଳେଇ ଆସିବ। ହାଇକୋର୍ଟ ଅର୍ଡ଼ରଟା 4ରୁ 5 ତାରିଖ ଭିତରେ ବା 4-5 ଦିନ ଭିତରେ ପଳେଇ ଆସିବ। 4-5 ତାରିଖ ଭିତରେ, 2-3 ଦିନ ପରେ ପଳେଇ ଆସିବ। ଯଦି ଆପଣ 4ରୁ 5ରେ ପଳେଇ ଆସୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ'ଣ କରିବ? ଯେଉଁ ରିଜେକ୍ଟ ଲିଷ୍ଟଟା କାଢ଼ୁଛି, ଯେଉଁ ଏখানে ରିଜେକ୍ଟ ଲିଷ୍ଟଟା ସାରିଲା ପରେ ଆପଣ 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 5ରୁ 6 ଭିତରେ ଲାଷ୍ଟ ଡେଟ୍ ଅଛି। ତେଣୁ ଆପଣଙ୍କର 10ରୁ 11 ଭିତରେ ଆପଣଙ୍କର ଟୋଟାଲ୍ ଭେରିଫିକେସନ୍ ସାରିକି ଆପଣଙ୍କର ଦେଇଦେବ କାହାକୁ ସିଏ? ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଟିକେ ରୁହନ୍ତୁ। ତ 10ରୁ 11 ଭିତରେ କରିକି ସେ ଆପଣଙ୍କୁ ଦେଇଦେବ କ'ଣ ନା ଜିଲ୍ଲା ପରିଷଦକୁ ଦେଇଦେବ। ତେଣୁ ଜିଲ୍ଲା ପରିଷଦକୁ ଦେଇଦେଲା ପରେ ଜିଲ୍ଲା ପରିଷଦ କ'ଣ କରିବ? ସେଟାକୁ ଆଉ ଥରେ ଯେମିତି ଆପଣ ଡିଷ୍ଟ୍ରିକ୍ଟର ଭେରିଫିକେସନ୍ ଗୋଟେ ହେଇଥିଲା, ସେଇଭଳିଆ ଭେରିଫିକେସନ୍ କରିକି ଆପଣମାନଙ୍କୁ ସିଲେକ୍ସନ୍ କରିକି ନେଇଯିବ। ଓକେ, ସିଲେକ୍ସନ୍ କଲା ପରେ ଜଏନିଂ ଲେଟର୍, ଆପଣ ସ୍କୁଲ ସେଇଠି ଚଏସ୍ଟା ଥିବ, ଲକିଂଟା, ତାପରେ ପରେ ପ୍ରୋସେସ୍ ଯାହା ରହିବ ମୁଁ ଆପଣଙ୍କୁ ଜଣେଇଦେବି। ବାସ୍, ଆଜିକାର ଏତିକି ଜିନିଷ ଥିଲା କି ଆଉ 4ରୁ 5 ଦିନ ଭିତରେ ବା 4ରୁ 5 ତାରିଖ ଭିତରେ, ମାନେ ଆପଣ କେତେ, ଆଜି ହେଲା 2 ତାରିଖ, 4/2 କେତେ ଆପଣଙ୍କର 2024 ସୁଦ୍ଧା ଆପଣଙ୍କର ପଳେଇ ଆସିବାର ଚାନ୍ସେସ୍ ରହୁଛି। ତେଣୁ ଆପଣ ଟିକେ ୱେଟ୍ କରନ୍ତୁ, ଟିକେ ପେସେନ୍ସ ଧରନ୍ତୁ। ଯାହା କ'ଣ ବି ଯେଉଁଟା ବି ହାଇକୋର୍ଟଙ୍କ ରାୟ ଆସିବ, ସେଇଟା ସମସ୍ତେ ସମ୍ମାନ ଦେବା ବି ନିହାତି ଜରୁରୀ। କାରଣ ଯେଉଁ ଯେଉଁ ରହିବ ସେ ଦେଖିବା ଆମେ କେଉଁ କେଉଁ ପ୍ରୋଭିଜନରେ ସେ ନିୟମଟା ଦେଇଛନ୍ତି। ତେଣୁ ସମସ୍ତେ ସେଥିପାଇଁ ସମସ୍ତେ ଅପେକ୍ଷା କରନ୍ତୁ। ତେଣୁ ସମସ୍ତେ ଅପେକ୍ଷା କରିବା ସହିତ ପଜିଟିଭଲି ରୁହନ୍ତୁ। କ'ଣ ହେଉଛି ଦେଖିବା। ଯେଉଁମାନଙ୍କର କମ୍ ମାର୍କ ରହୁଛି, ସେମାନେ ଆଜିଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। କାରଣ ଜୁନିୟର ଟିଚର ପୁଣି ସେ 20,000 ପୋଷ୍ଟ ଆସିବାର ଚାନ୍ସେସ୍ ଅଛି। ହଁ, ଇଲେକ୍ସନ୍ ପରେ ନୁହଁ, ଇଲେକ୍ସନ୍ ଆଉ ମାସେ ପରେ ଅଛି, 2 ମାସ ପରେ ଅଛି। After the election the government will ଆଣିବ, ସେଇ ଜିନିଷଟା ଆଣିବ ଗଭର୍ଣ୍ଣମେଣ୍ଟ। ତେଣୁ ସେଇ ଜିନିଷଟା ନିଶ୍ଚିତ ଆସିବ। ଯେହେତୁ 40,000 ପୋଷ୍ଟ କୁହାଯାଇଥିଲା ଆସିବ ବୋଲି, 20,000 ଗୋଟେ ଥରକର ଫିଲ୍ଅପ୍ ହେଲା, ଆଉ 20,000ଟା ଫିଲ୍ଅପ୍ ହେବ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ, ଦେଖିବା କ'ଣ ନେକ୍ସଟ ହେଉଛି। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ପହଞ୍ଚି ପାରିବ। Thank you.